ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ପୁଣି ଥରେ ଆଉ ଗୋଟେ ଜଙ୍ଗଲ ଯିବାକୁ ଭାବୁଥିଲୁ, ଯାଉଥିଲୁ ଆଉ ଗୋଟେ ଜଙ୍ଗଲ ରାସ୍ତାକୁ କ୍ୟାମ୍ପିଂ କରିବା ପାଇଁ ଆଜି। କିନ୍ତୁ ବାଟରେ ଗଲାବେଳେ ଗୋଟେ ଅଫରୋଡ଼ିଂ ଟ୍ରେଲ୍ ଦିଶିଲା। ନୂଆରେ ସେ ରାସ୍ତାଟା ବନା ହେଇଥିଲା, ଏ ମାଟି ରାସ୍ତା, ଗଛପତ୍ର ଜଙ୍ଗଲ ଦେଇ କୁଆଡ଼େ ଯାଇଛି, ଟିକେ ଏକ୍ସପ୍ଲୋର କରି ଦେଖିବା ତ ବୋଲି ପଶିବା ବୋଲି ପଶିଲୁ ଏପଟେ। ଏ ପାଖାପାଖି ଆସିଲା ବେଳକୁ ଭଲ ଲୋକେସନ୍ ଟିକେ ଲାଗିଲା। ଏଇଠି ମଧ୍ୟ ଟେଣ୍ଟ ଫେଣ୍ଟ ସେଟଅପ୍ କରିହେବ। ପଛପଟେ ଗ୍ରିନେରୀ, ଗଛପତ୍ର ସବୁ ଅଛି, ଜଙ୍ଗଲ ଭଳିଆ ଟିକେ। ସେପଟେ ଦେଖନ୍ତୁ, ବଡ଼ ବଡ଼ ଗଛ ସବୁ ଅଛି ଆଉ ଶାନ୍ତ ବି ଲାଗୁଛି, ପୁରା ପିସଫୁଲ୍ ଅଛି। ସେଥିପାଇଁ ଡିସାଇଡ଼୍ କଲୁ ଆଜି ଦେଖିବା ଏପଟେ ଆସିକି କ୍ୟାମ୍ପିଂ କରିବା। ଏ ରାସ୍ତା ଆହୁରି ବି ଆଗକୁ ଯାଇଛି, କୁଆଡ଼େ କେତେ ଦୂର ଯାଇଛି ସେଇଟା ଜଣା ନାହିଁ। ଆଜି ନହେଲେ ଏଇଠି କ୍ୟାମ୍ପିଂ କରିବା, ଫ୍ୟୁଚରରେ ଦେଖିବା, ନହେଲେ ଆହୁରି ଏକ୍ସପ୍ଲୋର କରି ଆଗକୁ ଯିବା ବୋଲି ଭାବି ଡିସାଇଡ଼୍ କରି ଏଇଠି ରହିଗଲୁ। ଆଉ ଭଲ ଲାଗୁଛି ନାଇଁ କି?
ଭଲ ଲାଗୁଛି।
ଟେଣ୍ଟ ସେଟଅପ୍ କରିବା ମଧ୍ୟ ସଫିସିଏଣ୍ଟ ଜାଗା ଅଛି ଆଉ ଭଲ ଭାଇବ୍ର ମଜା ନେଇ ହେବ, ପୁରା ମାନେ ରିଲାକ୍ସିଂ କରିହେବ ଏଇ ଜାଗାରେ। ଆରେ, ଏଇଟା କି ଫୁଲ? ଏଇଟା ସେଦିନର ସେ ଫୁଲ ନା ଏଇଟା ଅଲଗା ଫୁଲ ଏଇଟା?
ଲାଗୁଛି ତ ଅଲଗା ପ୍ରକାର।
ଗୁଡ଼ାଏ ଅଛି।
ହଁ।
ଦେଖନ୍ତୁ, କିଏ ଯଦି ଜାଣିଛନ୍ତି ବୋଲେ କମେଣ୍ଟରେ କୁହନ୍ତୁ, ଏଇଟା ପୁଣି କି ଫୁଲ? ଭର୍ତ୍ତି ଅଛି ମାତ୍ର ଏଇଠି, ଯାହା କୁହ।
ବାସ୍ନା ହେଉଛି କି?
କ'ଣ କି ଶୁଙ୍ଘିକି ଦେଖିବି କି?
ଦେଖ ତ।
ହୁଁ, ବାସ୍ନା ତ ହେଉଛି, ଭଲ ବାସ୍ନା ହେଉଛି। ହେଇ ଦେଖ, ଏଇଟା ଗୋଟେ ଟିକେ ମିଡ଼ିୟମ୍ ଅଛି, ଏଇଟା ବି ଚଳିଯିବ। ଆଉ ଭଲ ହେଲା ଭାଇ, ଏଇଠି ଏକା ବେଶୀ ମିଳିଗଲା, ଭଲ। ଆଉ ସେ ପାଦଚଲା ରାସ୍ତା ଟ୍ରେଲ୍ ଗୋଟେ ଥିଲା ପଛ ଆଡ଼ୁ, ସିଏ ପୁଣି କେତେ ଦୂର ଥିଲା କି, ସେଇଟା ଆଉ କେବେ ଏକ୍ସପ୍ଲୋର କରିବା। ଆଉ ଆଜି ପାଇଁ ବର୍ତ୍ତମାନ ପାଇଁ ତ ହେଇଗଲା। ତାହେଲେ କାଠ ବାଠ ଟିକେ ବ୍ୟବସ୍ଥା ନ କଲେ ସେ ଟେନସନ୍ ଗୋଟେ ମୁଣ୍ଡରେ ଘୁରୁଥିବ। ଭଲ କାଠ ହେଇଗଲା ନା, ରାତିକୁ ଭଲ ଦମଦାର ନିଆଁ ଗୋଟେ ହେଇଗଲେ ଆଉ ସେଫ୍ଟିର ବିଲକୁଲ ଚିନ୍ତା ହିଁ ନଥିବ। ସୁପ୍ଟା ପକେଇଲି। ଆଉ ମଝିରେ ମଝିରେ ଟିକେ ଟିକେ ଚେଞ୍ଜ କଲେ ଭଲ। ଆଉ କେତେ ଆଉ ଚା ପିଇବା ନାଇଁ କି?
ହଁ।
ଥଣ୍ଡା ଏତେ ନାହିଁ ଯେ, ତଥାପି ଗୋଟେ ସୁପ୍ର ଟିକେ ମଜା ନେଇଯିବା। ଆଉ ମାନେ ଏଇଟା ଲାଷ୍ଟ ଲାଷ୍ଟ ଥଣ୍ଡା ନା, ଆଉ ପରେ ଆଉ ସୁପ୍ର ମଜା ନେଇ ହେବନି, ଭଲ ଲାଗିବନି ସୁପ୍ ଆଉ। ମାନେ ବର୍ଷା ଦିନ ଆସିଲା ପର୍ଯ୍ୟନ୍ତ, ପୁଣି ବର୍ଷା ଦିନ ହିଁ ମଜା ନେଇ ହେବ। ମାତ୍ର କି ଶୋଇଲ ହୋ ତମେ ଲାଷ୍ଟ ଟାଇମ୍? ମୁଁ ବି ଶୋଇପଡ଼ିଲି, ଏମିତି ନିଦ ଆସିଲା କୁହନି, ଆଉ ଜଣା ପଡ଼ିଲାନି କେତେବେଳେ ସକାଳ ହେଇଗଲା, ବହୁତ ଡେରି ହେଇଗଲା।
ନାଇଁ, ମୋତେ କେତେ ଦିନ ହେଲା ବସୁ ବସୁ ପୁରା ଆଖି ଲାଗିଯାଉଛି, ବହୁତ ନିଦ।
ଆକ୍ଚୁଆଲି ମୋତେ ଲାଗୁଛି ପେଟର ଚର୍ବି ଜମିଗଲା କି କ'ଣ।
ହଁ, ସେଥିପାଇଁକା ନିଦ ବାହାରି ଆସୁଛି ଆଉ।
ଭାଇ, ଆଜି ସକାଳରୁ ବି ପୁରା ଏମିତି ଢୁକି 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 ବସିଛି।
ତାପରେ ଆଉ ଗୋଟେ କଥା ଦେଖିଲ ନା, ସେ କ'ଣ ଗୋଟେ ଜନ୍ତୁ ଗୋଟେ ଆସିକିରି ହାଡ଼ ଗୁଡ଼ାକ ଚୋବଉଥିଲା ପୁରା କଟମଟ କରିକି ଟେଣ୍ଟ ପାଖରେ ଏକା। ଆମେ ଆକ୍ଚୁଆଲି ଭୁଲ କ'ଣ କଲୁ, ସେ ପାଣି ପାଖରେ ଆଉ କ'ଣ ଜନ୍ତୁ ଆସିବ ବୋଲିକି ଆମେ ପୁରା ଖାମଖିଆଲି ହେଇଗଲୁ ଟିକେ। ଚିକେନ୍ ଖାଇଲୁ, ପକାଇଦେଲୁ ସେ ପାଖରେ ହାଡ଼। ରାତି ଅଧିଆ ପାର ହେଇଗଲାଣି, ଘଣ୍ଟେ ଉପରେ ହେଇଯାଇଥିବଣି ଲାଗୁଛି। କଟ କାଟ କଟ କାଟ ଶୁଭୁଛି। ହଠାତ୍ ନିଦ ଭାଙ୍ଗିଲା, କ'ଣ କଡ଼କାଟ କଡ଼କାଟ ଶୁଭିଲାଣି, କ'ଣ ତ ଜନ୍ତୁ ଆସିଛି। ଆଉ ଯେମିତି ଧାଇଁ ଗଲା ଦୂରରୁ କା ଟିକେ ଦୁଶିଲା, ମୋତେ ଲାଗିଲା ବୋଧେ ବିଲୁଆଟା, ବଡ଼ ବିଲୁଆ କି ସେମିତି ଟାଇପ୍ର, କି ଗଧିଆ ତ ହେଇନଥିବେ, ବିଲୁଆ ଭଳିଆ ଲାଗିଲା। ମାତ୍ର ଯେମିତି ଏଗ୍ରେସିଭଲି ସେ ଚୋବଉଥିଲା। ଆମର ଏପଟେ ମଝିରେ ଗୋଟେ ବୁଲୁଥିଲା ନା କଲରା ପତରିଆ ବାଘ ବୋଲି କହିବେ ଯୋଉ, ମଝିରେ ଏପଟେ ଦେଖାଯାଇ ନଥିଲା ଗୋଟେ ଜାଗାରେ?
ପେପରରେ ମଧ୍ୟ ବାହାରିଥିଲା।
ପେପରରେ ବାହାରିଥିଲା ସେଇଟା। ମୁଁ ଭାବିଲି କାଳେ ସେଗୁଡ଼ାକ ପଳେଇ ଆସନ୍ତି ତ ସେଠି ହାଡ଼ ଗୁଡ଼ାକ ଚୋବଉଛି ବୋଲି ଡରିଗଲି।
ନହେଲେ ଗୋଟେ କାମ କଲେ ହେବ। ସେ ହାଡ଼ ଗୁଡ଼ାକ ଚୁବାଇକିରି ଖାଇଦେବାଟା ଭଲ।
ହଁ, ତମେ ଏକା ଖାଇ ଦଉଥିବ ଏଥର, ହେଲା, ଆଉ ଫିଙ୍ଗିବାନି। ନାଇଁ ଯଦି କହିବ ବୋଲେ ସେ ବ୍ଲେଣ୍ଡର ଅଛି, ଟିକେ ପେଷ୍ଟ କରିଦେବେ, ହାଡ଼ ପେଷ୍ଟ ଖାଇଯାଅ, ତମର ପୁରା ଆହୁରି ସବୁ ସର୍ବରୋଗ ନାଶ ହେଇଯିବ, ହେଲା। ଆଶ୍ଚର୍ଯ୍ୟଜନକ କଥା କହୁଛ।
ଭାଇ, କେମିତି କରିବା? ଟେଣ୍ଟ ଭିତରକୁ ତ ରଖି ହବନି।
ନାଇଁ, ମୁଁ ସେଇଟା ପାଇଁ କହୁଛି, ଦୂରକୁ ନେଇ ଫିଙ୍ଗି ଆସିବା।
ହଁ, ସେମିତି କଲେ ହେବ।
ଗୋଟେ ରାତିରେ ଦେଖ, ଖାଇଲା ପରେ ସେମିତିରେ ବି ଚର୍ବି ଜମି ଯାଉଛି। ଗୋଟେ ଅଧ କିଲୋମିଟର ଚାଲିବା, ଯାଇକି ଚାଲି ଚାଲି ଅଧ କିଲୋମିଟର ଦୂରରେ ପକେଇକି ଆସିବା, ତାପରେ ଶୋଇଲେ ହବ, ହେଲା। ହେଲେ ଆଜିର ସୁପ୍ଟା ମାତ୍ର ଧଳାଳିଆ ଅଛି, ମାନେ ଏଇଟା ଆକ୍ଚୁଆଲି ସୁଇଟ୍ କର୍ନ ସୁପ୍ଟା ଥିଲା ଆଉ। ହେଲେ ଏତେ ରାଗ ନଥିବ ଜଣା ପଡ଼ିଲାଣି।
ଦେଖିବା ଚାଖିକି।
ପୁରା ପ୍ଲେନ୍ ସୁପ୍ଟା ଆଉ। ନା, ରାଗ ଦରକାର ବୋଲେ କୁହ, ମରିଚ ଅଛି, କଞ୍ଚା ଲଙ୍କା ଦେବି କି? ଟିକେ ମନ୍ଥି ଦେଲେ ବଢ଼ିଆ ରାଗ ହବ।
ନାଇଁ, ଆ ସାଙ୍ଗରେ ଆସୁଛି ନା ଡବାରେ ଚିଲି ସସ୍ ଟାଇପ୍ର।
ଆଉ ଚିଲି ସସ୍ ଥିଲେ ଭଲ ଥାନ୍ତା ବୋଲୁଛ କି? ହଁ, ସସ୍ ତ ନାହିଁ, ଆଉ କ'ଣ କରିବା, ଚଳେଇଦେବା ଏମିତି ଏକା ନହେଲେ ଆଉ ନାଇଁ। ବଢ଼ିଆ ଚଢ଼େଇଟା ତ ଦେଖୁଛ, କି ମଧୁର ସ୍ୱର ସେ ଚଢ଼େଇର, ବଢ଼ିଆ ଲାଗିଲା ଶୁଣିକି।
ବଢ଼ିଆ।
ନେଚରଟା ଭଲ ଅଛି ଏ ଜାଗାର। ନିଆଁଟା ବନ୍ଦୋବସ୍ତ ଟିକେ କରିବା ନାଇଁ କି? ସୁପ୍ ପିଇଲା ପରେ।
ନାଇଁ, ଆମ ପାଇଁ ଏଇଟା ସମ୍ପୂର୍ଣ୍ଣ ନୂଆ ଜାଗାଟା ଭାଇ। କାହିଁକିନା ଦିନେ ଏଇଠି ରହିଲେ ହିଁ ରାତିକୁ କ'ଣ ଆବାଜ ଯାଉଛି, କ'ଣ କିଛି ଜଣା ପଡ଼ିବ ନା।
କି ଜନ୍ତୁ ଅଛନ୍ତି ସବୁ ଜଣା ପଡ଼ିବ। ଲାଇଟ୍ର ସମସ୍ୟା ତ ସବୁବେଳେ ଟିକେ ଲାଗି ରହୁଛି ଏକା, ସେଇଟା ଏତେ ସହଜ ନାହିଁ। ରାତି ବେଳା କ୍ୟାମ୍ପିଂ କଲେ ଯେମିତି ଅନ୍ଧାର ହେଇଯାଏ, ଲାଇଟ୍ର କେତେ ଦରକାର ପଡ଼େ ସେଇଟା ତ ଆପଣ ସମସ୍ତେ ମାନେ ବୁଝିପାରୁଥିବେ, ମାନେ ଭିଡ଼ିଓ ଦେଖିକି ବି ଜାଣିପାରୁଥିବେ ଅନ୍ଧାର ସମୟରେ। ଆଉ କେତେଟା ଯୋଗାଡ଼ କରିବାକୁ ପଡ଼ୁଛି, ଯେମିତିକି ଏ ବଡ଼ ଲାଇଟ୍ଟା, ଏଇଠି ଗୋଟେ ବ୍ୟାଟେରୀ ଲଗେଇ ଦେଇଛି, ତା ସାଙ୍ଗରେ ଗୋଟେ ଟାଇପ୍ ସି ଲଗେଇକିରି ଗୋଟେ ବଡ଼ ପାୱାର ବ୍ୟାଙ୍କ ଲଗେଇଛି। ଏଇଟା ଲଗେଇକିରି ପୁଣି ଏଇଟାରେ ଫୁଲ୍ ପାୱାର ଲଗେଇଲେ ବି ଜଲ୍ଦି ସରିଯିବ। ଆଉ ଗୋଟେ 30%ରୁ 25% 30% ଭିତରେ ପାୱାର ରଖୁଛି ମୁଁ ବୋଲେ ଚଳିଯାଉଛି, ଗୋଟେ 4 ଘଣ୍ଟା ପଳେଇବ ଆରାମସେ। ଆଉ ଇଏ ଯେଉଁ ବ୍ୟାଟେରୀ ଦେଖୁଛନ୍ତି, ଏ ଲାଇଟ୍ ଗୁଡ଼ାକ, ଏଗୁଡ଼ାକ ବେଶୀରୁ ବେଶୀ ଦେଢ଼ ଘଣ୍ଟାରୁ ଅଧିକା ନାହିଁ ଏମାନଙ୍କର ଲାଇଫ୍। ସେଇଟା ଆହୁରି କ'ଣ ମଝିରେ ମଝିରେ ବନ୍ଦ କରୁଥିବାର ଅଛି, ଯେତେବେଳେ ଟିକେ କାମ ନଥିବ ବନ୍ଦ କରିଦିଅ, ପୁଣି ଦରକାର ବେଳେ ଚଲାଅ, ସେମିତି କରି କରିକି ଦେଢ଼ ଘଣ୍ଟା ଲେଖାଏଁ ଯିବ ଗୋଟେ ଗୋଟେ ବ୍ୟାଟେରୀ। କେତେଟା ବ୍ୟାଟେରୀ ଧରିକି ଯାଇ ହେବ? ପୁଣି ଥଣ୍ଡା ଦିନେ ଆଉ ଗୋଟେ ସମସ୍ୟା, ଏ ବ୍ୟାଟେରୀ ଯାକ ଜଲ୍ଦି ଡ୍ରେନ୍ ହେଇଯାଏ। ତ ଆଜି ନହେଲେ କାଲି ଗୋଟେ ଇକୋ ଫ୍ଲୋର ଦରକାର ତ ପଡ଼ିବ ହିଁ ଯେମିତି ହେଲେ ବି, କାହିଁକି ମାନେ ଭଲ ଗୋଟେ ବଡ଼ ଲାଇଟ୍ ଲଗେଇଦେଲେ ଉଜ୍ଜଳଟା ପୁରା ଖେଳିଗଲେ ଚାରିପଟେ, ଆଖପାଖ ଯାହା ବି ଜନ୍ତୁ ଜୁନ୍ତା କ'ଣ ଆସିଲା ଜଣା ପଡ଼ିଯିବ, ଆମକୁ କାମ କରିବା ମଧ୍ୟ ସୁବିଧା ହେବ, ସବୁଆଡ଼କୁ ବେନିଫିଟଟା ହେବ। ସେଥି ପର୍ଯ୍ୟନ୍ତ ଏଇଥିରେ ଏମିତିଆ କାମ ଚଳେଇବା, ଏମିତିଆ ସବୁ ଜିନିଷ ଲଗେଇକି ଆଉ କ'ଣ କରିବା ନାଇଁ କି? ଭଲ କାଠ ଯୋଗାଡ଼ ମାତ୍ର ହେଇଗଲା, ଗୁଡ଼ାଏ ମିଳିରେ ପାଖେ ପାଖେ ପଡ଼ିଥିଲା ନା କ'ଣ ସବୁ?
ହଁ, ପାଖାପାଖି। ଏପଟେ କାଠର କିଛି ଅଭାବ ନାହିଁ।
ଲାଷ୍ଟକୁ ସେଇଟାକୁ ଇଏ କରିଦେବା, କ୍ୟାମ୍ପ ଫାୟାର କି ବନ୍ ଫାୟାର ଭଳିଆ ରଖିଦେବା ସେଇଟାକୁ।
ଏଇଟା ତ।
ହୁଁ, ମାନେ ଯେତେବେଳେ ଟେଣ୍ଟ ଭିତରେ ପଶିବା ସେଫ୍ଟି ହେଇଯିବ। ପନିରଟା ତ ଖାଲି ଭାଜିବା କଥା। ଗରମ ହେଲାଣି ବୋଧେ ଲାଗୁଛି ଯେ। ଆଉ ଜଳିଗଲା ଟିକେ ଟିକେ। ଆଉ ଟିକେ କ୍ୟାମେରା ସେଟ୍ କଲା ଭିତରେ କ୍ୟାମେରା ଚେଞ୍ଜ କରିବାକୁ ପଡ଼ୁଛି, ଆଙ୍ଗେଲ ଚେଞ୍ଜ କର, ଲାଇଟ୍ ଚେଞ୍ଜ କର, ପୋଜିସନ୍ ଚେଞ୍ଜ କର ବୋଲିକି ମୁଁ ସିଆଡ଼େ ଯାଇଛି କି ନାହିଁ, ଇଆଡ଼େ କ୍ୟାମ୍ପ ଫାୟାର ନିଆଁ ଟିକେ ଅଧିକା ହେଇଗଲା, ଜଳିଗଲା। ଆଉ କ୍ୟାମ୍ପ ଫାୟାର ନିଆଁରେ କଲେ ଟିକେ ଜାଗ୍ରତ ରହିବାକୁ ପଡ଼ିବ। ଚାଉଳ ମଧ୍ୟ ପାଖାପାଖି ସେ 70ରୁ 80% ବନେଇବା, ତାକୁ ବେଶୀ ରାନ୍ଧିବାନି, ସେ ବିରିୟାନୀ ଭଳିଆ କରିବା। ଆଉ ଧରା ଯେ ଏମିତି ସମୟରେ ଏଇଟା ହିଁ କାମ ଆସେ, ଫଟାଫଟ ନିଆଁ ଧରିଦିଏ। ଆଉ ସେଦିନର ବଳିଥିଲା ନା ମସଲା ଗୁଣ୍ଡଟା, ବିରିୟାନୀ ମସଲାଟା ବହୁତ ଥାଉଛି, ସେଥିରେ ଆଜି ବିରିୟାନୀ ବନେଇବା ଆଉ ଭଲ ଫ୍ଲେଭର ଆସିବ। ସେଦିନ ଭଲ ଟେଷ୍ଟ ଆସିନଥିଲା?
ହଁ, ବଢ଼ିଆ ଲାଗିଲା।
ଗୋଟେ ଗୋଟେ ସେଠି ଏମିତି ଦେଖନ୍ତୁ, ଜଣାପଡ଼ିବ ଆପଣଙ୍କୁ। ଟିକେ କ୍ଲୋଜଅପ୍ ଲୁକ୍ ଦେଖେଇଲେ ଏଠି ଏମିତି ଦୁଶୁଛି। ଆଉ
ଆଜି ଲୁହ ବାହାରୁଛି କି ନାହିଁ?
ବାହାରିବ ଭାଇ, ସେଇଟା ପଚାରିବା ବାକି ଅଛି, କିନ୍ତୁ ମୁଁ ତା ଆଗରୁ ଧାଇଁ ପଳେଇବି ଟେଣ୍ଟରୁ ଲାଗୁଛି। ଏ ଟିକେ ରେଡ଼ି କରି ତ ଦେଲି ମସଲା ଗୁଡ଼ାକ, ଯାଇ ଟିକେ ନିଆଁ ସେକି ହେଉଥିବି ଆଉ ନହେଲେ କିଏ ଏଠି ଲୁହ ଗଡ଼େଇ ଗଡ଼େଇ ବସିଥିବ। ତମର ତ ପଥର ଆଖି କି କ'ଣ କି ଜଣା ନାହିଁ, ଲୁହ ଏକା ବାହାରୁନି ତମର।
ଲୁହ ନ ବାହାରିଲେ କ'ଣ ହେଲା ଭାଇ, ପେଟ ତ ବାହାରୁଛି ନା।
ସେଇଟା ତ ମୋର ଲୁହ ବାହାରି ପଡୁଛି ଭାଇ, କମାଅ ଭାଇ, ଟିକେ କମାଅ।
ପେଟ ବାହାରିବା କାରଣ ଅଛି ଭାଇ, ବୁଝିଲ।
ବିରିୟାନୀ ଖାଉଛି ବୋଲୁଛ ନା କ'ଣ?
ବିରିୟାନୀ ନାଇଁ ଭାଇ, ଆଜିକାଲି ମ୍ୟାରେଜ ସିଜନ ଚାଲିଛି ନା।
ଓହୋ।
ଯୋଉଠି ଗଲେ ଚିକେନ ଆଉ।
ହେଲେ ପ୍ରବଳ ମ୍ୟାରେଜ ଆଟେଣ୍ଡ କରୁଛ, ଚିକେନ ମଟନ ଝିକଉଛ ତାହେଲେ ନାଇଁ ଗଲା।
ଭାଇ, ମୁଁ ଟିକେ ଚିକନ ପ୍ରିୟ ଭାଇ।
ମୁଁ ଜାଣିଛି ଯେ।
ଯୋଉ ଜାଗାରେ ଗଲେ ତିନି ଥର ନ ମାଗିଲେ ମୋର ମନ ଶାନ୍ତି।
ମନ ଶାନ୍ତି ନାହିଁ ନାଇଁ କି?
ବୁଝିଲ।
ମନ ଶାନ୍ତି ନାହିଁ କି ପେଟ ଶାନ୍ତି ବି ନାହିଁ ନାଇଁ କି?
ଟିକେ ଦୁଇ ପିସ୍ ଟିକେ ଆଉ ଟିକେ ଭଲ ଲାଗିଲା ବୋଲେ ତ ଆଉ ତିନି ଥର କ'ଣ, ଚାରି ଥର ବି ମାଗିକିରି।
ଥାଉ ଭାଇ ଥାଉ, ତମର ପାଖରେ ଥାଉ, ଆଉ ଶୁଣି ହବନି। ଶୁଣିକି ଏକା ମୋର ଭୋକଟା ମରିଯିବ ଦେଖ ଲାଷ୍ଟକୁ ଏବେ।
ଭାଇ, ଖାଲି ନିଆଁର ଭରସାରେ ନଥାଅ, ବୁଝିଲ?
ହଁ।
ମଝିରେ ମଝିରେ ଲାଇଟ୍ ଟିକେ ପକେଇକି ବି ଦେଖ।
ଆରେ ହଁ, ଠିକ ମନେ ପକେଇଲ। ସେ ଟର୍ଚଟା ସେଇଠି ଥିବ, ଟିକେ ଦେଇଦିଅ ତ ସେ ବ୍ୟାଗରୁ। ଏ କଣେ ଏକା ଥିବ, ଟିକେ ମାରି ଦେଖିଦିଅ ଆଉ କାହିଁକି ଆଉ।
ଯାହାହେଲେ ମଧ୍ୟ ଟିକେ ୱାଇଡ୍ ଜାଗାଟା ନା।
ହଁ।
କେତେବେଳେ କୁଆଡ଼ୁ କୋଉ ଜନ୍ତୁ ପଳେଇ ଆସିବ କିଛି ଜାଣି ହେବ ନାହିଁ, ବୁଝିଲ?
କେତେ ଯୁଗ ପରେ ଦେଖିଲି ଭାଇ ଏମିତି ତାଜା ଫୁଲକୋବି। ବିଶ୍ୱାସ କରିବନି, ଏ ସିଜନରେ ଫୁଲକୋବି ହିଁ ଖାଇନଥିଲି ଲାଗୁଛି।
ହଁ, ତାଜା ଅଛି। ଆଜିକାଲି ତ ବହୁତ ସିଜନ ଚାଲିଛି ଭାଇ, ବୁଝିଲ?
ଆଜିକାଲି ସିଜନ ଚାଲିଛି କି?
ହଁ।
ମୁଁ ଭାବିଲି ସରିଗଲା ବୋଲି। ଭାଇ ଦେଖ, ପୋକ ପୋକ ନାହିଁ ତ?
ପୋକ ତ ଜଣା ପଡୁନାହାନ୍ତି।
କାରଣ ଆଜି ନନଭେଜ ବୋଲୁଛି, ଭେଜ ଖାନା ନା, ବେକାର ବେକାର ନନଭେଜ ହେଇଯିବ। କି ଜଣା ପଡୁଛି ଟିକେ ଷ୍ଟ୍ରଙ୍ଗ ଏକା ଅଛି ବୋଲି।
ହଁ, ଟିକେ ବଢ଼ିଆ ତାଜା ଅଛି ତ।
ଟାଣ ବି ଅଛି ନାଇଁ?
ହଁ।
ଜାଣିଛ, ଗୋଟେ ମୋତେ ଡ୍ରୋନ୍ ପ୍ରୋଗ୍ରାମ୍ ମିଳିଲା। ମଝିରେ ତ ଡ୍ରୋନ୍ ଆଣିଥିଲି। ଡ୍ରୋନ୍ରେ ମାନେ ବାହାଘର ଇଭେଣ୍ଟ ସବୁ କ'ଣ ହେଲେ ମୋତେ ଡ୍ରୋନ୍ ପାଇଁ ଡାକନ୍ତି। ଆଗରୁ ମୁଁ ଡ୍ରୋନ୍ ଉଡ଼ାଏ। ତ ମଝିରେ ଗୋଟେ ସେମିତି ମୋତେ ପ୍ରୋଗ୍ରାମ୍ ମିଳିଥିଲା। ଏ ଯେଉଁ ଭାଇ ଆସିଥିଲେ କି ଆମର ଗ୍ରୁପ୍ କ୍ୟାମ୍ପିଂରେ ଗୋଟେ ଥର, ନାଇଟ୍ କ୍ୟାମ୍ପିଂ କରିନଥିଲୁ ଆମେ?
ହଁ। ହଁ।
ସେ ଭାଇ ଜଣେ ଇଭେଣ୍ଟ ମ୍ୟାନେଜର ମଧ୍ୟ। ତାଙ୍କେ ଇଭେଣ୍ଟ ଫିଭେଣ୍ଟ ମ୍ୟାନେଜ୍ କରନ୍ତି ସବୁ, ବାହାଘର ସବୁ ଯାହା ବି ସବୁ ହୁଏ, ସବୁ ମ୍ୟାନେଜମେଣ୍ଟ ସବୁ କରନ୍ତି। ତାଙ୍କେ ହିଁ ମୋତେ କାମ ଦେଇଥିଲେ, ଡାକିଥିଲେ ଡ୍ରୋନ୍ ପ୍ରୋଗ୍ରାମ୍ ଅଛି ବୋଲି। ତ ମୁଁ ଯାଇଥିଲି ଗୋଟେ ମ୍ୟାରେଜ୍ରେ, ଫଙ୍କସନ୍ରେ ଡ୍ରୋନ୍ ଫ୍ରୋନ୍ ସବୁ ଫିଲ୍ମ କଲି, ଭିଡ଼ିଓ ବନେଇଲି, ସବୁ ଇଏ କଲି। ସେଠି ଭାଇ ମଟନ୍ ହେଇଥିଲା, ମୁଁ ମଟନ୍ ଖାଇଲି ସେଇଠି ଟିକେ। ଆଉ କିନ୍ତୁ ଥରେ ହିଁ ଖାଇଲି, ବେଶୀ ନାହିଁ, 3ଟା କି 2ଟା ପିସ୍ ନେଇଛି, ଆଉ ଖାଇ ହେଲାନି ଭାଇ। କେତେ ବି ଖାଇବି କାଇଁ, ମାନେ କ୍ୟାମ୍ପିଂ ବି ଆସିବାକୁ ପଡ଼ୁଛି ପୁଣି, ଢୋଲ ହେଇଯିବନି ନହେଲେ ଏଇଟା।
ତମର ଭାଗ୍ୟ ଚମକିଗଲା ଭାଇ।
ଭାଗ୍ୟ କେମିତି ଚମକିଲା? ତମେ ବି ତ କାଲି ଯାଇଥିଲ ଭୋଜି।
ଭାଇ, ହଁ, ମୁଁ ତ ଯାଇଥିଲି। ଆଉ ଯେତେ ଆଟେଣ୍ଡ କରୁଛି, ଯୋଉଠି ଗଲେ ଚିକେନ ହିଁ ଚିକେନ ଭାଇ।
ହଁ,
ଚିକେନ ଖାଇକିରି ଚିକେନ ଖାଇକିରି ଏ ଅବସ୍ଥା, ବୁଝିଲ?
ଆଉ ମଟନ୍ ମିଳିଲାନି ବୋଲୁଛ କି?
ମଟନ ଟିକେ ଖାଇଲେ କିଛି ବେନିଫିଟ ହେଇଥାନ୍ତା ବୋଧେ।
ମଟନ୍ ଖାଇଲେ ବି ସେ ତ ଆହୁରି ଗରିଷ୍ଠ ଖାଦ୍ୟ। ଆଉ ଗୋଟେ କାମ କର, ନେକ୍ସଟ ଟାଇମ୍ ଡ୍ରୋନ୍ ପ୍ରୋଗ୍ରାମ୍ ହେଲେ, ଭାଇ କହିଛନ୍ତି ଆହୁରି ଗୋଟେ 3-4ଟା ପ୍ରୋଗ୍ରାମ୍ ଅଛି ଏ ସିଜନରେ, ଆଗକୁ ମଧ୍ୟ କିଛି କାମ କହିଛନ୍ତି, ହେଲେ ମୋ ସାଙ୍ଗେ ପଳେଇ ଆସିବ, ନହେଲେ ମଟନ୍ ଖାଇକି ଯିବ ଆଉ କ'ଣ। ଯା ଥରେ ଖାଇବ, ବେଶୀ ଖାଇବନି ହେଲା। ମୁଁ ବି ଥରେ ହିଁ ଖାଏ। ସେଟାରେ ମାନେ ଗୁଡ଼ାଏ ଜିନିଷ ହେଇଥିଲା, ଫୁଲକୋବି ତରକାରୀ ବି ଗୋଟେ ହେଇଥିଲା, ଫୁଲକୋବି ଗ୍ରୀନ୍ ମଟର ପକେଇ ଗୋଟେ କି ଆଇଟମ୍ ହେଇଥିଲା ଭାଇ, ସତରେ ମଟନ୍ କାମ ଆସିବନି, ସେମିତି ଟେଷ୍ଟି ଲାଗିଲା ଜାଣିଛ।
ଓହୋ।
ଖାଇଛ କି ନାହିଁ ସେମିତି ଆଇଟମ୍ କେବେ?
ନାଇଁ ଭାଇ, ମୁଁ କହିବାଟା ଶୁଣୁଛି।
ସେଥିରେ ଆହୁରି ପନିର ବି ବୋଧେ ପଡ଼ିଥିଲା, ମୋତେ ଜଣା ପଡ଼ିଲାନି, ମୋତେ ଆସିଥିଲା କି ନାହିଁ। ଗ୍ରେଭି ଭଳିଆ ମୋଟା ଗ୍ରେଭି ହେଇକି ଫୁଲକୋବି ଗ୍ରୀନ୍ ମଟର କି ତରକାରୀ।
ଦିନେ କ୍ୟାମ୍ପିଂରେ ସେ ଆଇଟମଟା ବନାଉନ।
ବନେଇଦେବା ଆଉ କହିଲଣି ବୋଲେ ଆଉ ଛାଡ଼ିବା, ଗ୍ରୀନ୍ ମଟର ଆଣିକି ବନେଇଦେବା ନା ଗୋଟେ ଥର। ଆଉ ସେ ଟିକେ ରେସିପି ଦେଖିବାକୁ ପଡ଼ିବ କେମିତି ହେଇଥିଲା, ମାତ୍ର ବଢ଼ିଆ ହେଇଥିଲା ଯାହାକୁ। ଦେଖୁଛ, ମୋତେ ଆଜି ସାଲ ଘୋଡ଼େଇବାକୁ ପଡ଼ିଲାଣି। ଖରାଦିନ ଆସିଲାଣି ବୋଲି ମୋର ମାଇଣ୍ଡରୁ ହଟିଗଲା ଯେ ମୁଁ ଆଉ ଜାଣିପାରିଲିନି ଯେ ଜ୍ୟାକେଟ୍ ଦରକାର ପଡ଼ିବ। ହେଲେ ବି ରଖେ ମୁଁ ପ୍ରିକସନ୍ ନେଇକିରି। ରହିଗଲା ହଠାତ୍ ଘରେ, ଆଉ ହଠାତ୍ରେ ଆଉ ପଳେଇ ଆସିଲି, ଆଉ କ'ଣ କରିବା କୁହ। ତେଲ ଗରମ ହେଇଗଲା ଭାଇ, ଗୋଟା ମସଲା ପକେଇଦେବି?
ହଁ, ପକେଇଦିଅ।
ଜଣା ପଡ଼ିଲା ମଝିରେ ଯେଉଁ ବର୍ଷା ପାଇଁ ବୋଲିକି ମୁଁ ଯେଉଁ ଡ୍ରୋନ୍ ପାଇଁ ଯାଇଥିଲି ନାଇଁ କି ପ୍ରୋଗ୍ରାମ ପାଇଁ, ଏମିତି ବର୍ଷା ହେଇଗଲା ଆଉ କୁହନି ଆଉ। ମୋତେ ଲାଗୁଛି ମୁଁ ସେ ବର୍ଷା ପାଇଁ କନଫ୍ୟୁଜ୍ ହେଇଗଲି। ଆସିଥିଲେ ମାତ୍ର ବଢ଼ିଆ ଭିଡ଼ିଓ ହେଇଥାନ୍ତା ବର୍ଷାରେ, କ୍ୟାମ୍ପିଂ ଭିଡ଼ିଓ। ମାତ୍ର ପଳେଇଛି ଅଲରେଡ଼ି। ସନ୍ଧ୍ୟା 6ଟା ରାତି 9ଟା ପର୍ଯ୍ୟନ୍ତ କୁଟିଲାନି ବର୍ଷା। ସେଇଦିନ ମୁଁ ସେ ପ୍ରୋଗ୍ରାମରେ ଥିଲି।
ହୁଁ।
ବର୍ଷା ଛାଡ଼ିଲା ରାତି 9ଟା ପରେ ଯାଇକି ଭିଡ଼ିଓ ନେଇପାରିଲି। ହଁ, ସେ ସାମ୍ନାକୁ ଟିକେ ଦେଖ ତ, ଜଙ୍ଗଲଟା ଅଛି ସିଆଡ଼େ। ସେ ସାମ୍ନାରେ ଦେଖୁଛ, ସେଟା ବଡ଼ ବଡ଼ ଗଛ ଯାକ ଅଛି ସେ ସାମ୍ନାରେ ପୁରା। ଆସିଲା ବେଳେ ଦେଖିଲଣି ବଡ଼ ବଡ଼ ଗଛ ଜଙ୍ଗଲ ଟାଇପ୍ର ଥିଲା।
ହୁଁ। ନାଇଁ, ସେତେବେଳେ ଗୋଟେ କଣ ଗୋଟେ ଆୱାଜ ଦେଲା ଯେ।
ହଁ, ନଜର ରଖିଥ, ନଜର ରଖିଥ।
ମଝିରେ ମଝିରେ ଦେଖୁଛି ଯେ ମୁଁ।
ହଁ, କଷି ହେଇଗଲା ଭାଇ, ପାଣି ପକେଇ ପକେଇ ଟିକେ କଷିଲି ଆଉ।
ହଉ, ଠିକ ଅଛି, କଲର ତ ବଢ଼ିଆ ଆସୁଛି ଆଉ।
ଗାଜର ବିନ୍ସଟା ଆଗ ପକେଇଦେଲି, ଟାଣ ଜିନିଷଟା ନା। ଏଇଟା ହାତରେ ପକେଇଲେ ହିଁ ଭଲ ନାଇଁ କି, ନହେଲେ ଗୁଣ୍ଡ ହେଇଯିବ, ପଡ଼ିଯିବ।
ପାଣି ପକେଇ ଏବେ ସିଝିବାକୁ ପଡ଼ିବ। କାହିଁକି ଜାଣିଲ? ସେତେବେଳେ ଯେଉଁ ଆମେ ଅଧା ଭାତଟା ବନେଇଛୁ, ସେଇଥିରେ ଖାଲି ସେ ଦମ୍ ହବ। ଦେଖ, ହେଇଗଲା ଭାଇ, ଦେଖ ସିଝିଗଲା ପୁରା। ଏବେ ଆଉ କିଛି ନାହିଁ। ସେ ଯେଉଁ ଅଧା ରୋଷେଇ ହେଇଥିବା ଚାଉଳଟା ରଖିଦେଲେ, ପକେଇଦେଲେ, ଅଧା ତ ନାହିଁ, ମାନେ 80% ଯେଉଁ କୁକ୍ ହେଇଛି, ପକେଇ ଦେଇକି ତାପରେ ଦମ୍ କରିଦେଲେ ହେଇଗଲା, ଆଉ କ'ଣ।
ହଁ, ଏଥିରେ ଡାଲିବି ତ?
ହଁ, ସେଇଥିରେ ପକେଇବ, ଆଉ ଟିକେ ଟିକେ ପକେଇ ପକେଇ ଯିବ, ମୁଁ ମିଶେଇ ମିଶେଇ ଯିବି ଆଉ।
ବଢ଼ିଆ ହେଲା ଆଜି।
ପୁରା ଧିମା ନିଆଁରେ ଧୀରେ ଧୀରେ ହବ ସେ ଆରାମସେ।
ଏଇଟା ବି ଟିକେ ଟିକେ ପକେଇଦେବା ଧନିଆ ପତ୍ର ଟିକେ।
ହଁ, ପକେଇଦେବା କି? ପକେଇଦେଲେ ହବ, କାମ ଛିଡ଼ିବ ଆଉ।
ଏକା ସାଙ୍ଗେ ତ ହେଇଯିବ ଆଉ।
ହୁଁ, ଶୀତ ଦିନେ ସେମିତି ଥଣ୍ଡା ଲାଗିବ। ଦେଖୁନ, ଥଣ୍ଡା ଥଣ୍ଡା ପୁରା କୋହଲା ପବନ ହଉଛି ଦେଖ ଆହୁରି।
ହଁ, ମତେ ଲାଗୁଛି ଆଜି ବି କୋଉ ଏରିଆରେ ବର୍ଷା ହଉଥିବ ବୋଧେ।
ହଁ, ଏଇଟା ତ ବର୍ଷା ପବନ ନାହିଁ, ଏଇଟା ଥଣ୍ଡା ଶୀତ ଦିନିଆ ପବନଟା ଆଉ।
କାଲି ଆସିଲା ବେଳେ
କ'ଣଟା ମ ପଡ଼ିଗଲା ନା କ'ଣ? ଓ, ସେ ବ୍ଲେଣ୍ଡରଟା ପଡ଼ିଗଲା।
ମତେ ଲାଗିଲା କ'ଣ ଆସିଲା ବୋଧେ।
ହଁ, ମୁଁ ବି ସେୟା ଭାବିଲି, ବ୍ଲେଣ୍ଡରଟା ପଡ଼ିଗଲା। ଠିକ୍ ଅଛି ତ ଭାଇ?
ହୁଁ, ବଢ଼ିଆ ଅଛି।
କଲର୍ ବି ଭଲ ଅଛି ଦେଖ, ବେଶୀ ମସଲା ନାହିଁ କି ବେଶୀ ଇଏ ନାହିଁ, ପରଫେକ୍ଟ ଅଛି ପୁରା, ନାଇଁ କି?
ହୁଁ।
ନିଆଁ ପାଖରେ ଆସିକି ବହୁତ ବଢ଼ିଆ ଲାଗିଲା। ଏବେ ଯେମିତି ଥଣ୍ଡା ହେଉଛି କହିବାକୁ ନାହିଁ ଭାଇ। ଶୀତ ଦିନ କାମ ଆସିବନି, ସେମିତି ଥଣ୍ଡା ହେଉଛି। ଦେଖିକି ତ ଲାଗୁଛି ଟେଷ୍ଟ ହେଇଥିବ ପୁରା। ଦେଖିବା ତ।
ବାସ୍ନା ତ ବଢ଼ିଆ ହୋଇଛି।
ଆରେ ଭାଇ, ଆମେ ଲୁଣ ପକାଇବାଟା ଭୁଲିଗଲୁ।
ସତରେ ନା କି? ଦେଖିବା ତ। ହୁଁ।
ନାଇଁ, ଫ୍ଲେଭର ଅଛି, ମସଲା ଫ୍ଲେଭର ଟେଷ୍ଟ ସବୁ ବଢ଼ିଆ ଅଛି, ସିଝିଛି ମଧ୍ୟ ବଢ଼ିଆ, ଲୁଣ ନାହିଁ।
ଆଉ ହେଇଗଲାଣି ତ, ଆଉ ଲୁଣ ଆଉ ତ ପଡ଼ିବନି ଆରେ।
ପକେଇ ଖାଇଲେ ହବ, ଆଣିକି ପକେଇଦେବା ନା ଖାଇଦେବା ବୋଲୁଛ?
ଆଉ ଚଳେଇଦେବା କଥା ନହେଲେ ଆଉ।
ହଉ, ଗୋଟେ ଦିନ ହେଲେ ଚଳିବ ଯେ, ଲୁଣ ନ ଖାଇଲେ କୁଆଡ଼େ ବିପି ହବନି ପରା, ମୁଁ ଶୁଣୁଥିଲି କ'ଣ।
ମୁଁ ବି ତ ସେମିତିଆ ଶୁଣିଥିଲି। ଏତେ ତ
ହଉ, ଗୋଟେ ଦିନ ବିପି କମାଅ ନହେଲେ ଆଉ। ଭିତରକୁ ଆସିଲା ପରେ ଏବେ ଯାଇକି ଟିକେ ଭଲ ଲାଗୁଛି। ଏତେ ସମୟ ନିଆଁ ସେକିଲା ପରେ, ଭିତରେ ଆସି କବାଟ ଚେନ୍ ସବୁ ଦେଲା ପରେ ଯାଇକି ଏବେ ଟିକେ ୱାର୍ମ ଲାଗିଲା, ଚଳିବ ଏବେ ନାଇଁ କି?
ହୁଁ।
ତାପରେ ବେଶୀ ଥଣ୍ଡା ଲାଗିଲେ ସେଦିନ ଭଳିଆ ଦେଖିବା, ସକାଳୁ ସକାଳୁ ପାହାନ୍ତାରୁ କାଢ଼ିବା ନହେଲେ ସ୍ଲିପିଂ ବ୍ୟାଗ୍ ଆଉ କ'ଣ। ଆଉ ଅଲଣା ବିରିୟାନୀ କେମିତି ଲାଗିଲା?
ହୁଁ।
ଟେଷ୍ଟ ଥିଲା ତ ଭଲ?
ଭାଇ, ସବୁ ଠିକ୍ ଥିଲା, ଟିକେ ଅଳଣା ହେଇଗଲା ଆଉ। ମାତ୍ର ଆଉ ଗୋଟେ କଥା ବୁଝିଲ ଭାଇ?
କ'ଣ କଥା? ଆରେ, ଏଇଟା ପୁରା ବନ୍ଦ ହେଇଗଲା, ମୁଁ ବେଡ଼ ଲାଇଟ୍ ଭଳିଆ ଜଳେଇ ବୋଲୁଥିଲି। ହଁ, ଟିକେ ଲାଗିଥିବାର ସିନା।
ଆଉ ଗୋଟେ 5 ମୁଠା 6 ମୁଠା ଖାଇଲା ପରେ ଆଉ ଏମିତି ଚାପରା ଚାପରା ଲାଗିଲା।
ହଁ। ହଁ।
ତାପରେ ଆଉ ସମ୍ଭାଳି ନହେଲା।
ହଁ।
ଲୁଣ ଟିକେ ମିଶେଇକିରି ଖାଇବାକୁ ବାଧ୍ୟ ପଡ଼ିଲି ଆଉ।
ଲୁଣ ମିଶେଇ ଖାଇଦେଲ?
ଆଉ କ'ଣ କରିବି, ଆଉ ଚାପରାଟା 5 ଥର ଖଣ୍ଡେ ଖାଇଲି।
ଏ ମତେ ହେଲେ ଟିକେ କହିଥାନ୍ତ, ମୁଁ ହେଲେ ଟିକେ ଖାଇଥାନ୍ତି ମଜା ନେଇକି। ମୁଁ ଆଉ ଜାଣିନି।
ଆଉ ସିଆଡ଼େ ଯାଇଥିଲୁ ନା।
ଓହୋ, ଚାନ୍ସ ମାରିଦେଲ ହେଲେ କି?
ହଁ।
ହଁ, ଆଜି ସକାଳୁ ଜଲ୍ଦି ଉଠେଇବ ହେଲା।
ହଁ କା ସେ ଦିନ ପରେ ଶୋଇପଡ଼ ନାଇଁ ତ।
ହଁ, ନାଇଁ ଭାଇ, ଜଲ୍ଦି ଯିବାର ଅଛି।